ଆଜି ମୁଁ ଗୋଟେ ସିମ୍ପଲ୍ ରେସିପିଟେ ବନାଉଛି। ସେଇଟା ପିଲା ବଡ଼ ସମସ୍ତଙ୍କୁ ପସନ୍ଦ। ବିନା ପିଆଜ ରସୁଣରେ ବନାଉଛି, କିନ୍ତୁ ସେଇଟାକୁ ବନେଇବା ବହୁତ ସହଜ ଆଉ ବହୁତ ଟେଷ୍ଟି। ସେଥିପାଇଁ ମୁଁ ଗୋଟେ କଡ଼େଇରେ କିଛି ତେଲକୁ ଗରମ କରିନେଇଛି। ତାପରେ ମୁଁ ପନିରକୁ ନେଇଛି, ଏମିତି ପିତି ପତିଆ ସାହାଯ୍ୟରେ ମୁଁ ତାକୁ ଛୋଟ ଛୋଟ ଖଣ୍ଡ କରିଦେଇଛି। ମୁଁ ତାକୁ ଅଳ୍ପ ଟିକେ ଗରମ କରିକି ଭାଜି ଦେଇଛି, ତାକି ତା'ର କଞ୍ଚା ସ୍ମେଲ୍ ଯେଉଁ ଆସେ ନା, ବେଳେବେଳେ ତାକୁ ଭଲ ଲାଗିନଥାଏ। ତ ସେଇଟାକୁ ଭାଜିଦେଲେ ତା'ର କଞ୍ଚା ସ୍ମେଲ୍ଟା ପଳେଇଲେ ଆମ ପନିର ଆମକୁ ବହୁତ ଭଲ ଲାଗିଥାଏ। ତାପରେ ପନିର ହେଇସାରିଲା, ଅଧିକ ସମୟ ଏଟାକୁ ବିଲକୁଲ ଭାଜିବେନି, କାହିଁକିନା ଏଟାକୁ ଅଧିକ ସମୟ ଯଦି ଭାଜିବେ ତ ବହୁତ ଟାଣ ହେଇଯିବ ଆଉ ଖାଇଲା ବେଳେ ବହୁତ ରବର ରବର ଭଳି ଲାଗିବ। ତାପରେ ମୁଁ ଏଇଟା ହେଇଯାଇଛି। ତାପରେ ମୁଁ ଏଥିରେ କିଛି କାଜୁ ଆଉ ବାଦାମକୁ କିଛି ଗରମ ପାଣିରେ ଭିଜାଇ ନେଇଛି, ତାକି ଆମେ ସେଥିରେ ପେଷ୍ଟ ଆଡ଼୍ କରିବା ନା। ତାପରେ ମୁଁ ଏଥିରେ କିଛି ଗରମ ପାଣିରେ ଲୁଣ ପକାଉଛି, ତାକି ଆମେ ପନିରକୁ ଛୋଟ ଛୋଟ ଖଣ୍ଡ କରିକି ସେଥିରେ ଭିଜାଇବା, ତାକି ନରମ ହେଇଯିବ ପନିରଟା। ତାପରେ ଏଥିରେ ମୁଁ ସେହି କଡ଼େଇରେ ପନିରକୁ ବାହାର କରି ମୁଁ କିଛି ଗ୍ରୀନ୍ ମଟରକୁ ଫ୍ରାଏ କରିବା ପାଇଁ, କିଛି ସମୟ ହାଲକା ଫ୍ରାଏ କରିବା ପାଇଁ ଏଥିରେ ପକାଇ ଦେଇଛି। ଆମ ଗ୍ରୀନ୍ ମଟର ହେଇଯାଇଛି। ତାପରେ ଏଥିରେ ମୁଁ ପନିରକୁ ଖଣ୍ଡ ଖଣ୍ଡ କରିକି କାଟିକି ଏହି ଗରମ ପାଣିରେ ଆଡ଼୍ କରୁଛି, ତାକି ପନିର ସଫ୍ଟ ହେଇଯିବ ଆଉ ଖାଇବାକୁ ବହୁତ ଭଲ ଲାଗିବ। ଏଇଟା ଭିଜୁଥାଉ। ତାପରେ ଆମେ ସେଥିରେ ଆଉ ଗୋଟେ କଡ଼େଇ ନେବା, ସରି, ସେହି କଡ଼େଇରେ ଆମେ ଗ୍ରୀନ୍ ମଟରକୁ ବାହାର କରିବା। ଗ୍ରୀନ୍ ମଟର ବାହାରି ସାରିଲା ପରେ ଆମେ ସେଥିରେ ଆଡ଼୍ କରି ଷ୍ଟାର୍ଟ କରିବା। ତାପରେ ମୁଁ ଏଥିରେ କିଛି ଟମାଟୋ ଆଉ ଅଦା କଞ୍ଚା ଲଙ୍କାକୁ ବାଟି ଦେଇଛି। ତାପରେ ଗ୍ରୀନ୍ ମଟରକୁ ବାହାର କଲା ପରେ ମୁଁ ସେଥିରେ କିଛି ଜିରା ପକାଇଛି। ତାପରେ ତେଜପତ୍ର ନେଇଛି, ଡାଲଚିନି ଗୋଟେ ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି। ଆପଣ ଚାହିଁଲେ ଅଳେଇଚ ଆଉ କିଛି ଫ୍ଲେଭର୍ ମଧ୍ୟ ନେଇପାରନ୍ତି, ଷ୍ଟାର୍, କିନ୍ତୁ ମୁଁ କମ୍ କମ୍ ଜିନିଷ ୟୁଜ୍ କରିଛି। ତାପରେ ମୁଁ କିଛି ଟମାଟୋ ଆଉ ଯେଉଁ ଅଦାକୁ ଆମେ ବାଟିଥିଲେ ସେଇଟାକୁ ମୁଁ ପକାଇଦେବି। ତାପରେ ମୁଁ ସେଥିରେ 2 ଚାମଚ ଲଙ୍କା ଗୁଣ୍ଡ ଦେଉଛି, ମୁଁ ନର୍ମାଲ୍ ଲଙ୍କା ଗୁଣ୍ଡ ଦେଉଛି। ତାପରେ ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଉଛି। ତାକୁ ଭଲ ଭାବେ ଆମେ ମିଶାଇକି ଭାଜିଦେବା। ତାପରେ ଆମେ ସେଥିରେ ଟମାଟୋ ପାଣି, ଟମାଟୋ ତେଲ ବାହାରିବା ପାଇଁ ଆମେ ସେଥିରେ ଲୁଣ ଆଡ଼୍ କରିବା, ତାକି ଶୀଘ୍ର ସିଝିଯିବ ଆଉ ଟେଷ୍ଟ ମଧ୍ୟ ଲୁଣ ଏ ସମୟରେ ପକାଇଲେ ଭଲ ବାହାରି ଆସିଥାଏ। ଟମାଟୋ ତେଲ ଛାଡ଼ି ଦେଇଛି। ତାପରେ ମୁଁ ସେଥିରେ ଗ୍ରୀନ୍ ମଟରକୁ ଭାଜିଥିବା ଆଡ଼୍ କରୁଛି। ଆକୁ ଆମେ ଭଲ ଭାବେ ମସଲା ସହିତ ମିଶାଇ ଦେବା। ତାପରେ ମୁଁ ସିଝା ଆଳୁ ରଖିଥିଲି, ଆଳୁକୁ ଆଗରୁ ମୁଁ ବଏଲ୍ କରିଦେଇଥିଲି। ତାକୁ ମୁଁ ଛୋଟ ଛୋଟ ଏମିତି ପିତି ପିତି ମାଧ୍ୟମରେ ଖଣ୍ଡ କରିଦେଇଛି। ତାକୁ ମୁଁ ଭଲକି ମିଶାଇକି ଆମେ ମସଲା ଆଉ ଗ୍ରୀନ୍ ମଟର ସହିତ ଆମେ ମିଶାଇକି ଭାଜିବା। ତାପରେ ଆମେ ଯେଉଁ ପନିରକୁ ସଫ୍ଟ ହେବା ପାଇଁ ପାଣିରେ ଭିଜେଇ ଦେଇଥିଲେ, ତାକୁ ମୁଁ ଏବେ ସେଥିରେ ପକାଉଛି। ମୁଁ ପାଣି ଆଗରେ ଯେତିକି ଦେବା କଥା ସେଥିରେ ପାଣିକି ପନିରରେ ବତୁରାଇ ଦେଇଥିଲି। ତାପରେ ମୁଁ ଆକୁ ବିଲକୁଲ ପାଣି ଦେଉନି, ଆପଣ ଯେତିକି ଇଚ୍ଛା ସେତିକି ପାଣି ନେଇପାରନ୍ତି। ମୁଁ ଏତିକି ହିଁ ପାଣି ନେବି। ତାପରେ ମୁଁ କାଜୁ ଆଉ ବାଦାମକୁ ଭଲ ଭାବେ ବାଟିଦେବି। ଏ ଦେଖନ୍ତୁ, ମୁଁ ଭଲ ଭାବେ ଗ୍ରାଇଣ୍ଡ କରିଦେଇଛି ପେଷ୍ଟ କରିବା ପାଇଁ। ଏଥିରେ ମୁଁ ଧନିଆ ଗୁଣ୍ଡ ନେଉଛି। ତାପରେ ମୁଁ ଜିରା ପାଉଡ଼ର ଗୋଟେ ଚାମଚ ଲେଖାଏଁ ପକାଉଛି। ମୁଁ ଆମର ଗ୍ରେଭି ଦରକାର ନା, ଆମେ ବିନା ପିଆଜ ରସୁଣ ବନାଉଛେ, ତ ଏଇଟା ନିହାତି ଜରୁରୀ। ମସଲାକୁ ଆମେ ଭଲ ଭାବେ ମିଶାଇ ଦେବା ଆଉ କିଛି ସମୟ ଆମେ ଏମିତି ଗୋଳେଇକି ସିଝିବାକୁ ରଖିଦେବା। ଏବେ ଆମର ପନୀର ଆଳୁ ମଟର ବିଲକୁଲ ରେଡ଼ି ହେଇନି। ତାପରେ ଏ ଦେଖନ୍ତୁ, ଆମର ସିଝି ଆସିଲାଣି ସବୁ ପ୍ରକାର। ତାପରେ ଆମେ ସେଥିରେ କାଜୁ ଆଉ ବାଦାମ ବଟା ଶେଷରେ ଦେବେ। ପ୍ରଥମରୁ ଯଦି ଆମେ ୟାକୁ ଦେବା ତ ପିତା ଲାଗିବ। ତ ହେବା ପୂର୍ବରୁ, କିଛି ସମୟ ପୂର୍ବରୁ ମୁଁ ସେଇ ବଟାକୁ ଆଡ଼୍ କଲି। ଏ ଦେଖନ୍ତୁ, ଗ୍ରେଭି ବି ମଧ୍ୟ ହେଇଗଲା ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ସେଥିରେ ମୁଁ କିଛି ସବଜି ମସଲା ଆଡ଼୍ କରୁଛି, ତାକି ତା'ର ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ମୁଁ ଗୋଟେ ଚାମଚ ପାଖାପାଖି ସବଜି ମସଲା ଆଡ଼୍ କରିଛି। ତାକୁ ଆମେ ଭଲ ଭାବେ ମିଶାଇଦେବା। ଗ୍ରେଭି ମଧ୍ୟ ବହୁତ ଭଲ ଆସିଛି, ଖାଇବାକୁ ବହୁତ ଭଲ ଲାଗୁଛି ଆଉ ଟେଷ୍ଟ ମଧ୍ୟ ଏହାର ବହୁତ ପିଲା ଆଉ ବଡ଼ ସମସ୍ତଙ୍କୁ ଫେଭରେଟ୍ ହେଇଥାଏ। ତାପରେ ଆମେ କିଛି ସମୟ ଗୋଳାଇ ଦେବା। ତାପରେ ମୋର ରେଡ଼ି ହେଇସାରିଛି। ମୁଁ ଏହାକୁ ଗରମ ଗରମ ଭାତ ସହିତ ସର୍ଭ କରିବି। ଆପଣ ରୁଟି ସହିତ ମଧ୍ୟ ସର୍ଭ କରିପାରିବେ, କିନ୍ତୁ ଏଇଟା ମୁଁ ଭାତ ସହିତ ସର୍ଭ କରୁଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ, ଆଉ ବିନା ପିଆଜ ଯଦି ତିଆରି କରିବେ ଏମିତି ନିଶ୍ଚୟ ବନେଇବେ ଆଉ ଟ୍ରାଏ କରିବେ।